ଆପଣଙ୍କ ନାଁ କ'ଣ?
ଚାରୁଲତା ଦାସ।
କ'ଣ ପାଇଁ ଆସିଛନ୍ତି ଏଠି ଜନଶୁଣାଣି?
ପାଣି ପାଇଁ ସାର୍ ଆସିଛେ। ପାଣି ଆମର ଆଗରୁ ପାଣି ନଥିଲା, ଆମେ ଷ୍ଟ୍ରାଇକ୍ କରିକି ବ୍ଲକର 4 ବର୍ଷ ତଳର ପାଣି ନେଇଥିଲେ ଆମ ଗାଁକୁ। ନେବା ପରେ ସେ ଯେଉଁ ସରପଞ୍ଚ ଥିଲେ ପାଣି ଦେଉନଥିଲେ, ଆମ ଗାଁକୁ କଲେକ୍ସନ୍ ଦେଇନଥିଲେ। ଏଇ 4 ବର୍ଷ ଭିତରେ ସେ ପାଣି କଲେକ୍ସନ୍ ଦେଇ ଦେଇଛନ୍ତି। ଏଇ ଯେଉଁ ସରପଞ୍ଚ ଆସିଛନ୍ତି ଆଉ ପିଓ ଯେଉଁ ସେ ପାଣି କଲେକ୍ସନ୍ ଦେଇ ଦେଇଛନ୍ତି। ଆମେ 500 ଉପରେ ଘର ପାଣି ପାଉନେ। ଯେ ପାଇପ୍ର ସରୁ ପାଇପ୍ର ଆମେ 500 ଘର ପାଣି ପାଉଛେ ନେଉଛେ, ସେଇ ପାଇପ୍ର କଲେକ୍ସନ୍ ଦିଆହେଇଛି ଲୋକଙ୍କ ଘରକୁ। ଟଲ୍ ମେସିନ୍ ପଡ଼ିକି କୂଅକୁ ପାଣି ଦିଆହେଉଛୁ, ଦିତାଲା ଉପରକୁ ଦିଆହେଉଛୁ, କାହାର ଗଡ଼ିଆକୁ ଦିଆହେଉଛୁ, କିଏ ଘର କରୁଛୁ, ଏମିତିର ପ୍ରକାରର ସବୁ ଟୁଲ୍ ମେସିନ୍ ନେଇକି ପାଣି ଉଠେଇକି ନେଇଯାଉଛନ୍ତି। ଅତତ ଆମେ 500 ଲୋକ ପାଣି ପାଉନେ। ହଁ, ବହୁତ ଅବସ୍ଥାରେ ହାଫ୍ କିଲୋମିଟର ଦୂରକୁ ଗଲା ପରେ ଆମେ ଭଲ ପାଣି ଟିକେ ପିଇବା ପାଇଁ ପାଉଛେ ଆଉ ନଦୀର କାରବାର କରୁଛେ। ଆମ ଘର ପାଖରେ ଯେ ଟିଏଲ୍, ସେ ଟିଏଲ୍ର ଜିଆ ବାହାରୁଛୁ, କାଦ ପାଣି ବାହାରୁଛୁ। ଆମେ କାରବାର ସେ ଟିଏଲ୍ର କରିପାରୁନା। ଆମେ ପିଓ କତିକି ଗଲେ ଝଗଡ଼ା ନାଗିଲେ, ପିଓ କତିକି ଗଲେ ପିଓ ଲେଖିକି ଦେଲେ, ଅର୍ଥାତ୍ ପିଓ ଶୁଣୁନାହାନ୍ତି। ପିଓ କହୁଛନ୍ତି NAC ହେଲା ପରେ ଯାଇ ତୁମେ ପାଣି ପାଇବ, ନହେଲେ ତୁମେ କଲେକ୍ଟର କତିକି ଯାଅ, ସବ୍ କଲେକ୍ଟର କତିକି ଯାଅ, ରାଜରାସ୍ତାକୁ ଓହ୍ଲାଅ, ମୁଁ କିଛି କରିପାରିବିନି।
ଆଜି ଯେଉଁ ଗରା ବାଲ୍ଟି ଧରିକି ଆସିଛନ୍ତି, କାହାକୁ ଭେଟିବେ?
କଲେକ୍ଟରକୁ ଦେଖା କରିବା।
ଦେଖା କଲେଣି?
ନା, 6ଟା ମୁଣ ଆସିଲେଣି ସାର୍, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ଦେଖିଲା ପରେ ସାର୍ଙ୍କୁ କଥା ହେବା, ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ସାର୍ ଯଦି ଆମ ଦୁଃଖ ନ ଶୁଣିବା 24 ଘଣ୍ଟା ଭିତରେ ଆମେ ଏଇଠି ବସିବା।